ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣମାନେ ଭାବୁଛନ୍ତି କି ମୁଁ କ'ଣ କରୁଛି? ଦେଖନ୍ତୁ, ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ରୋଷେଇ ଘରୁ। ଆଜି ଆମ ଘରେ ତିଆରି କରୁଛି ମୁଁ ପଣସ କଠା ତରକାରୀ। ତ ଚାଲନ୍ତୁ ଦେଖିବା କେମିତି କ'ଣ ପଣସ ତରକାରୀ କଠା ତିଆରି କରୁଛି। ତ କିଏ ପଣସ କାଟିଲା କ'ଣ, ତ ଚାଲନ୍ତୁ ଦେଖନ୍ତୁ, ଭିଡ଼ିଓ ଆରମ୍ଭରୁ ଦେଖନ୍ତୁ। ତ ଦେଖନ୍ତୁ ସାଙ୍ଗମାନେ, ଆଜି ଆମ ଘରେ ପଣସ କଠା ତରକାରୀ ହେବ। ତ ବୋଉ ତ କାଟିବା ପାଇଁ ମନା କଲା, ମାନେ ବୋଉର ହାତରେ ଭିଡ଼ ହେବନି, ତ ସେଥିପାଇଁ। ତ ବର୍ତ୍ତମାନ ମୁଁ ପଣସକୁ କାଟିବି। ତ ଦେଖନ୍ତୁ କେମିତି ମୁଁ କାଟୁଛି। ଆଉ କାଟିବା ପୂର୍ବରୁ ଟିକେ ତେଲ ଲଗେଇଦେବା ହାତରେ, ନହେଲେ ହାତରେ ସବୁ ପଣସ ଅଠା ଗୁଡ଼ାକ ଲାଗିଯିବ। ଚାଲନ୍ତୁ ତେଲ ଲଗେଇକି ପଣସକୁ କାଟିବା। ତେଲ ପକେଇବା। ବୋଉ, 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 ପୁଳା କାଟିଦେ ନା କାଁ? ପୁଳା କାଟିଦେ ରେ, ପୁଳା କାଟିଦେ, ପୁଳା କାଟିଦେ।
ବୋଉ, ପୁରା କାଟିଦେଲା ସବୁଜା।
କେତେ ହେଲାଣି? ତେଲ ମୁଁ କାଟିଛି, କେତେ ହେଲାଣି? ସେପଟ କାଟିଦେଲି। ଧୁଆ। ଆଇଲୁ, ବାସନଟା ଦଉ। କ'ଣ କହିଲା? ଟିକେ ନ ସିଝେଇଦବା। ଇଏ କେତେ ଯୋଉଟା ସିଝେଇବା। ସିଝେଇ। ପାଣି ଟିକେ ପକେଇଲୁ, ପାଣି ଟିକେ, ପାଣି ଟିକେ ପକା। ନା, ମୁଁ ପକେଇ। ଏତିକି ହେଇଯିବ। ଆଉ ପଡ଼ିବ। ଟିକେ କାଟିଦେ। ଏତିକି ରହିଲା। ହବ।
ବର୍ତ୍ତମାନ ପଣସ କଠା କଟା ସରିଛି ଆଉ ପଣସ ସବୁ ମୁଁ ପିସ୍ ପିସ୍ କରିଦେଇଛି ଏବଂ ସେଥିରେ ଏବେ ପାଣି ଭିଜାଉଛି। ଦେଖନ୍ତୁ, ମୁଁ ଠିକ୍ସେ ହାତରେ ତେଲ ଲଗେଇ ନଥିଲି ବୋଲି ସବୁ ପଣସର ଅଠା ଗୁଡ଼ାକ ଲାଗିଛି। ତ ଆପଣମାନେ ଯଦି ଘରେ ଏପରି କରୁଛନ୍ତି, ତାହେଲେ ହାତରେ ଠିକ୍ସେ ତେଲ ଗୋଳେଇକି ପଣସ କାଟନ୍ତୁ, ତାହେଲେ ଆପଣମାନଙ୍କ ହାତରେ ଲାଗିବନି। ଚାଲନ୍ତୁ, ସେଥିରେ ଟିକେ ହଳଦୀ ପକାଇଦେବା। ତାପରେ ଟିକେ ଲୁଣ ପକାଇକି ପଣସକୁ ସିଝେଇବା। ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ପଣସ କଠା ଟିକେ ଟିକେ ସିଝିଗଲାଣି। ତ ଏଥିରେ ଟିକେ ହଳଦୀ ଆଉ ଲୁଣ ପକାଇ ତାକୁ ସିଝା ହେଇଥିଲା। ବର୍ତ୍ତମାନ ପଣସ କଠା ଟିକେ ଟିକେ ସିଝିଗଲାଣି। ତ ତା ପାଇଁ ଟିକେ ମସଲା ବାଟିଦେବା, ବେସର ବାଟିବା। ଯିବା ବୋଉ ପଚାରିବା କ'ଣ କ'ଣ କେମିତି ବେସର ତିଆରି ହେବ। ନା ସୋରିଷ, ଅଦା, ରସୁଣ, ଜିରା, ସୋରିଷ, ପିଆଜ ହେଲେ ବଟା ନା କ'ଣ? ନାଇଁ, ସେମିତି ପକେଇଦେବା ବାଟନା। ଟମାଟୋ ବଟା ହବ?
ନା, ପକା ହବ।
ଗ୍ରାଇଣ୍ଡିଙ୍ଗ କରିଦେ। ଏଇଟା ନେଇଯା କଞ୍ଚା ଲଙ୍କା। ବର୍ତ୍ତମାନ କଢ଼େଇଟି ଗରମ ହୋଇଯାଇଛି, ସେଥିରେ ଟିକେ ତେଲ ପକାଇବା। ଆଉ କିଛି ସମୟ ପରେ ତେଲ ଗରମ ହୋଇସାରିଲା ପରେ ସୋରିଷ ଟିକେ ପକାଇ ଫୁଟାଇବା। ଆଉ ସୋରିଷ ପରେ ଟିକେ ପିଆଜକୁ ଭାଜିବା। ପିଆଜ ଟିକେ ଲାଲ ହୋଇସାରିଲା ପରେ ତାପରେ ମସଲା ଯାହା ବଟା ଯାଇଥିବା ମସଲାକୁ ଟିକେ ପକାଇବା। ଅଲମୋଷ୍ଟ ପିଆଜ ଭାଜି ହେଇ ଆସିଲାଣି, ମାନେ ଲାଲ ହୋଇ ଆସିଲାଣି। ତ ଏବେ ମସଲା ଟିକେ ପକାଇଦେବା। ତ ମସଲାକୁ କିଛି ସମୟ ଭାଜିବା। ମସଲା ପୁଣି ଲାଲ ହେଇ ଆସିଲେ ସେଥିରେ ଟିକେ ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ ପକାଇ ପୁଣି କିଛି ସମୟ ରହିବ। ଅଲମୋଷ୍ଟ ମସଲାଟା କଷା ହେଇସାରିଲାଣି। ତ ସେଥିରେ ସିଝା ଯାଇଥିବା ପଣସ କଠା ଏବଂ କିଛି ଆଳୁ ଯେଉଁ ସିଝା ହେଇଥିଲା ସେତିକି ପକାଇବା। ଏସବୁ ପକାଇବା ପରେ କିଛି ସମୟ ପରେ ଟିକେ ଢାଙ୍କିଦେବା। ଆଉ ସେ ଭିତରେ ଟିକେ ଲୁଣ, ମସଲା ଗରମ ମସଲା ଟିକେ ଆଉ ଚିକେନ୍ ମସଲା ଟିକେ ପକାଇକି କିଛି ସମୟ ତାକୁ ଢାଙ୍କିକି ରଖିଦେବା। ଆଉ ତାପରେ ଆମର ଗରମ ଗରମ ହେଇଯିବ ପଣସ କଠା ତରକାରୀ। ପାଣି ଦେଇ ବୋଉ। ଓହ, କି ବାସ୍ନା! କଢ଼େଇରୁ ଯେତେବେଳେ ଥାଳିଟା ବାହାର କରିଦେଲି ନା, ଗରମା ଗରମ ଯେତେବେଳେ ହାୱାଟା ଆସିଲା, ଏମିତି ବାସ୍ନା, ମାନେ ଯେଉଁମାନେ ପାଖରେ ଥିବେ ସେମାନେ ହିଁ ଜାଣିବେ। ମାନେ ଯେମିତି ବାସ୍ନା ହେଇଛି, ଲାଗୁଛି ଭାରି ଟେଷ୍ଟ ହେବ। ପଣସରେ ତିଆରି ହେଇଛି, କିନ୍ତୁ ଘର ସାରା ମାନେ ଯେମିତି ବାସ୍ନା ହେଉଛି ଚିକେନ୍ ତରକାରୀ।
ପଳେଇଲାଣି ଫୋନରେ। ପଣସ ତରକାରୀ ବାସ୍ନା ପଳେଇଲାଣି ତୋ ପାଖକୁ। ଆଉ ଖା ନା, ଯୋଉଦିନ ଆଉଥରେ ୟୁଟ୍ୟୁବରେ ଗଲେ ଦେଖିକି ଖାଇଦବୁ। ହେଲା, କିଛି ସ୍ୱାଦ ହେଇନି, ଖାନା। କିଛି ଟେଷ୍ଟ ହେଇନି, ତୁ ଖାନା। ନାଇଁ, ଜାବଗଡ଼ା ନା। ହଉ, ରଖ, ତୁ କଥା ହେ, ମୁଁ ସେଆ ଚାଲିଲି। ଆଉ ଟିକେ ଲୁଣ ପଡ଼ିଥାନ୍ତା ଆଉ। ହୁଁ, ତଥାପି ହେଇଛି। ନେ, ତୁ ଟିକେ ଚାଖେ।
ତାତୁଛି
ଇଆଡ଼େ ପଳେଇଲାଣି। ଆଉ
ତାତୁଛି, ମୁଁ ଖାଇପାରିବିନି।
ଥଣ୍ଡା ହେଇଗଲାଣି। ଉପରୁ ଉପରୁ ନେ, ତାତୁନି।
ଯୋଉଠି ତାତୁଛି। ମାଂସ ବଢ଼େଇଛି ଆଉ ଏଇଟା ଦୁଇଟା କଥା ଛୋଟ ଛୋଟ ନେଲେ।
ଏବେ ଠିକ ଅଛି, ତୁ ଚାଖୁନୁ, କି ଲାଗୁଛି ତାକେ।
ନାଇଁ, ମୁଁ ସବୁ ପାରିବିନି।
କିଛି ପାରୁନୁ ନ ଜାଣି କ'ଣ ତ ହେଇଛି। ଆଣ୍ଟ ହେଇଛି, କୋଉଠି ଆଣ୍ଟ ହେଇଛି?
ଆଉ ଲୁଣ ପକାନା।
ହେଇଯାଇଛି ଲୁଣ।
ଲୁଣିଆ ହେଇଯିବ।
ଯଦି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ଟିକେ ବି ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଘୋଡ଼ାଟା କାଢ଼ିଦେଇକି
କ'ଣ କରିବୁ ଗୋଟେ କାଢ଼ିଲେ?
ପାଣିରେ ଟିକେ ପଳେଇବ।